ବ୍ୟସ୍ତ ଜୀବନ ଭିତରେ ଯାହା ବି କିଛି କିଛି ରେକର୍ଡ଼ କରୁଛି, ପ୍ଲିଜ୍ ଦେଖିବାକୁ ଚେଷ୍ଟା କରିବେ। କ'ଣ ଖାଉଛୁ ମା?
କ'ଣ, ମୁଁ ତ ନିଜେ କନଫ୍ୟୁଜ ହଉଛି, ଏଟା କ'ଣ?
ଏଟା ସିଙ୍ଗି ମାଛ ବା।
ଏତିକି ଏତିକି?
ହୁଁ।
ପିସ୍ଟା ଏଟା?
ହୁଁ।
କଣ୍ଟା ଥିବ?
ମାନେ ବେଶୀ କିଛି ଜଣା ନାହିଁ, ଓନ୍ଲି ରେକର୍ଡ଼ କରିପାରୁଛି ଆଉ କ୍ରପ୍ କରିଦେଉଛି। ଯେଉଁଠି କଟାକଟି ହେବ ସେଠି କଟ୍ କରୁଛି, ସେତିକି ହିଁ ଜାଣିଛି। ଆଉ ପୁଅ ଯେତିକି ଶିଖେଇ ଦେଇଛି, ସେଇ ଅନୁସାରେ ମୁଁ କରୁଛି। ମୋ ଭିଡ଼ିଓରେ ଏଡ଼ିଟିଂ ନାହିଁ କି ଫିଲ୍ଟର ନାହିଁ, କିଛି ନାହିଁ। ଆପଣମାନେ ବହୁତ ସପୋର୍ଟ ଟିକେ କରନ୍ତୁ। ଯାହା ଚେଷ୍ଟା ତ କରୁଛି, ଆପଣମାନଙ୍କ ସପୋର୍ଟ ହିଁ ନିହାତି ଦରକାର।
ପେଟି ମାଛ ଭଳିଆ ଦେଖାଯାଉନି ଅମଲେଟ୍ ସେଟ୍ଟା?
ମୁଁ କାଟି ଦେଇଛି।
ପେଟି ମାଛ ଭଳିଆ ଦେଖାଯାଉଛି।
ଖା, ତୋର ମୋର ପଖାଳ।
ଏଡ଼ିକି ଏଡ଼ିକି ପିସ୍ କ'ଣ?
ସେଟା ବା ସିଙ୍ଗି ମାଛ କ'ଣ କହୁଛନ୍ତି, ବହୁତ ଟେଷ୍ଟି। ତୋ ପାଇଁ ଆଣିଛି, କାଲି ହେବ ସେଟା ସୋରିଷ ଆମ୍ବୁଲ ଦେଇକି।
ନା।
ହୁଁ? କରିବିନି?
ନା, ମାନେ ସୋରିଷ ମୋ ପାଇଁ କରିବୁ।
ଖାଲି ତୋର ଦେଇଦେବି?
ହଁ।
ହଉ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଯାହା ବି କିଛି ଡେଲି ଲାଇଫ୍ର ଘଟଣା ମୁଁ ଦେଖେଇବାକୁ ଚେଷ୍ଟା କରୁଛି। ଭଲ ନ ହେଉଥିଲେ ବି ଚେଷ୍ଟା ତ କରୁଛି। ଆଉ ଆପଣମାନେ ବି ଦେଖୁଛନ୍ତି, ସପୋର୍ଟ ବି କରୁଛନ୍ତି। ଯାହା ବି ହଉ, ଏମିତି ସବୁ ଚାଲିଛି ଜୀବନ। ଜୀବନ ଭିତରେ ଯେହେତୁ ଗୋଟେ ୟୁଟ୍ୟୁବଟା ଖୋଲିଛି,